ଚାମେଲି ଓଝାଙ୍କ ବଡ଼ ବୟାନ। ଜୁଡିସିଆଲ ତଦନ୍ତ ଦାବି କଲେ ଚାମେଲି। କହିଲେ ମହାକାଳପଡ଼ା ପୋଲିସ ଉପରେ ଭରସା ନାହିଁ ଆଉ ତାଙ୍କ ବିରୋଧରେ ଦାୟର ମାମଲା ନେଇ ସେ ଅବଗତ ନାହାନ୍ତି। ତେବେ ପୋଲିସ ବିରୋଧରେ ସେ ଆଉ ଏକ ଅଭିଯୋଗ ଆଣିବେ। ଚାମେଲି କହିଲେ ସବୁ ପ୍ରମାଣ ତାଙ୍କ ମୋବାଇଲରେ ଅଛି ଆଉ ମୁଁ ନିର୍ଦ୍ଦୋଷ, ମୋତେ କେସ୍ରେ ଛନ୍ଦା ଯାଇଛି। 6 ମାସ ହବ ପ୍ରୋଜେକ୍ଟ ବନ୍ଦ କରି ବିଡିଓ କରୁଛନ୍ତି ଷଡ଼ଯନ୍ତ୍ର ଆଉ ବ୍ଲକକୁ ଦୌଡ଼ି ଦୌଡ଼ି ହାରାସ ହେଲେଣି ଚାମେଲି। ତେବେ ବିଡିଓ ଏବଂ ପୋଲିସ କର୍ମଚାରୀ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ଚାମେଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ମହାକାଳପଡ଼ା ବିଧାୟକଙ୍କ ଇସ୍ତଫା ଦାବି କଲେ ଚାମେଲି ଆଉ କହିଲେ ନିଜ ଅଞ୍ଚଳର ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି ବିଧାୟକ।
ଏଠି କୋଉଠି ନା କୋଉଠି ମହାକାଳ ପୋଲିସ କଳା ଯେଉଁ ପୋଲିସ ଅଛି, ପୋଲିସ ସହଯୋଗ କରୁନି। ମୁଁ ଏଠି ଦାବି କରିବି ଜୁଡ଼ିସିଆଲି ତଦନ୍ତ କରାଯାଉ, କାରଣ ଯେଉଁ ପୋଲିସ ମୋତେ ଖରାପ ବ୍ୟବହାର, ଦୁର୍ବ୍ୟବହାର କରିଛି, ମୁଁ ତାଙ୍କ ଉପରେ କେବେ ଦାୟିତ୍ୱ ଦେଇପାରିବିନି ମୋ କେସ୍ଟାକୁ। ମୁଁ ଜାଣିନି ବି ଏପର୍ଯ୍ୟନ୍ତ ମୋ କେସ୍ ରେଷ୍ଟ ହେଇଛି ନ ହେଇଛି। ମୋ ଦେହ ଖରାପ ଅଛି, ମୁଁ ବୁଝିପାରୁନି କ'ଣ ହେଇଛି। କିନ୍ତୁ ମୁଁ ଆଉ ଗୋଟେ ଆପ୍ଲିକେସନ୍ ପୋଲିସ ବିରୁଦ୍ଧରେ ଦେବି। ମୁଁ ଚାହୁଁଛି ଏଟା ତୁରନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଏଟାକୁ ଜୁଡ଼ିସିଆଲ ତଦନ୍ତ କରାଯିବ। ମୋ ପାଖରେ ଯେତିକି ବି ପ୍ରୁଫ୍ ଅଛି ମୋ ମୋବାଇଲରେ ଅଛି। ମୋ ମୋବାଇଲ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ। ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି କରାଯାଉ। ମୁଁ ନିର୍ଦ୍ଦୋଷ ଥାଇକି ବି ମୋତେ ଯେଉଁ ଭଳିଆ କେସ୍ରେ ଛନ୍ଦିଛନ୍ତି, ଯେଉଁ ଭଳିଆ ଦଫା ଲଗେଇଛନ୍ତି, ଏଗୁଡ଼ାକୁ ପ୍ରତ୍ୟାହାର କରିବାକୁ ମୁଁ ଦାବି କରିବି। ମୁଁ ଚାହୁଁଛି ଯେଉଁ BDO, ଯେଉଁ IIC ଆଉ ଯେଉଁ ଥାନା ଷ୍ଟାଫ୍ ମୋତେ ଅତ୍ୟାଚାର କରିଛନ୍ତି, ମୋ କ୍ୟାରେକ୍ଟର ଉପରେ ଖରାପ ଜିନିଷ କହିଛନ୍ତି, ଯେଉଁ କର୍ମୀମାନେ, ବିଜେପିର କର୍ମୀମାନେ ନିଜକୁ କହୁଛନ୍ତି ଗୋଟେ ଦ୍ରୌପଦୀ ଭଳି, ଯେମିତି ଦ୍ରୌପଦୀକି ଘେରି ଯାଆନ୍ତି ସେଇଭଳିଆ ଘେରିକି ମୋତେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଅନୁଷ୍ଠାନ ହେବା ଦରକାର। ଏବଂ ମହାକାଳ ବିଧାୟକଙ୍କର ମୁଁ ଇସ୍ତଫା ଦାବି କରିବି। ସେ ନିଜକୁ ଇସ୍ତଫା ଦିଅନ୍ତୁ, କାରଣ ସେ MLA କହିବାକୁ ଯୋଗ୍ୟ ନୁହନ୍ତି। ଯେତେବେଳେ ତାଙ୍କ ଏରିଆର ଝିଅକୁ ସେ ନ୍ୟାୟ ଦେଇପାରୁନାହାନ୍ତି, ତାଙ୍କର କର୍ମୀଙ୍କୁ ଲଗେଇକି ଅତ୍ୟାଚାର କରୁଛନ୍ତି, ତ MLA କହିବାକୁ ଯୋଗ୍ୟ ନୁହେଁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ଆପଣ MLA ହେବାକୁ ଯୋଗ୍ୟ ନୁହନ୍ତି। ଦୁର୍ଗା ପ୍ରସନ୍ନ ମଲ୍ଲିକ।
ତିଖିରି ସରପଞ୍ଚ ତେବେ ଚାମେଲି ଓଝାଙ୍କ ଶୁଣୁଥିଲେ ବୟାନ ଯେ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି ଆଉ କହିଛନ୍ତି ଯେ ମହାକାଳପଡ଼ା ପୋଲିସ ଉପରେ ତାଙ୍କର ଭରସା ନାହିଁ, ତାଙ୍କ ବିରୋଧରେ ଦାୟର ମାମଲା ନେଇ ସେ ଅବଗତ ବି ନାହାନ୍ତି। ତେବେ ପୋଲିସ ବିରୋଧରେ ସେ ଆଉ ଏକ ଅଭିଯୋଗ ଆଣିବେ। ଚାମେଲି କହିଲେ ଯେ ସବୁ ପ୍ରମାଣ ତାଙ୍କ ମୋବାଇଲରେ ଅଛି। ତ ଏ ବାବଦରେ ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଆମ ସହିତ ଯୋଡ଼ି ହେଇଗଲେଣି। କୈଳାସ, ବର୍ତ୍ତମାନ ଚାମେଲି କହୁଛନ୍ତି ଯେ ତାଙ୍କ ପାଖରେ ସବୁ ପ୍ରମାଣ ଅଛି ଆଉ ମୋବାଇଲରେ ଅଛି। କେଉଁ ପ୍ରମାଣ କଥା କହୁଛନ୍ତି ଆଉ ଏ ପ୍ରମାଣ କଣ ପୋଲିସକୁ ଅଡୁଆରେ ପକାଇବ?
ନିହାତି ଭାବରେ କହିବା, କାରଣ ପ୍ରଥମ ଦିନ କହିବା ଭାଇରାଲ ସରପଞ୍ଚ ଭାବରେ ପରିଚିତ ରହିଛନ୍ତି ତିଖିର ଯିଏ ସରପଞ୍ଚ ରହିଛନ୍ତି ଚାମେଲି ଓଝା। ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟ ହେଉନା କାହିଁକି ତାଙ୍କର ସମସ୍ତ କହିବା ଯୋଉ ଭିଡିଓ ହଉ ଅଡିଓ ହଉ ସେ ଲାଇଭ କରିଥାନ୍ତି। ଏବଂ 10 ତାରିଖ ଦିନ ଯେତେବେଳେ ମହାକାଳପଡ଼ା ବ୍ଲକକୁ ଆସିଥିଲେ ତାଙ୍କ ଯୋଉ କାର୍ଯ୍ୟ ନେଇକି, ସେ ସମୟରେ ମଧ୍ୟ ସମସ୍ତ ଭିଡିଓ ରେକର୍ଡ କରିଥିଲେ। ଏବଂ ଏହା ପରଠାରୁ ତାଙ୍କ ସହିତ ଯୋଉ ଘଟଣା ଘଟିଲା ଏବଂ ତାଙ୍କ ବିରୋଧ କରାଗଲା ଏବଂ ତାପରେ ବିଡିଓଙ୍କ ଅଭିଯୋଗ ଆଧାର ଏବଂ ପୋଲିସର ଅଭିଯୋଗ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ସେ ଯୋଉ ଫୋନଟିକୁ ମଧ୍ୟ ସେତେବେଳେ ମଧ୍ୟ ତାଙ୍କ ଯେତେବେଳେ ବ୍ଲକ କାର୍ଯ୍ୟାଳୟ ପରିସର ଯେତେବେଳେ କି ଭିଡିଓ କରୁଥିଲେ, ସେଇଠାରୁ ହିଁ ବିବାଦ ସୃଷ୍ଟି ହେଇଥିଲା। ଯୋଉମାନେ ଅନ୍ୟମାନେ ଯୁବକମାନେ ଥିଲେ 15-20 ଜଣ, ତାଙ୍କ ମୋବାଇଲକୁ ଛଡେଇ ନେଇଯାଇଥିଲେ ଏବଂ ସେଇଠାରୁ ହିଁ ବିବାଦ ହେଇଥିଲା। ଏବଂ ଏହା ପରଠାରୁ ପୋଲିସ କଷ୍ଟଡିରେ ଅଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ଫୋନଟିକୁ ଜବତ କରିଛି, ତାଙ୍କ ପାଖକୁ ନେଇଯାଇଛି। ତେବେ ଆଜି ଯେଉଁଭଳି ଭାବରେ ପ୍ରତିକ୍ରିୟା ଯାହା ରଖିଛନ୍ତି ଯେ ତାଙ୍କୁ ଯୋଉ ପୋଲିସ ଯୋଉ ଅଭିଯୋଗ କରିଛି, ବିଡିଓ ଅଭିଯୋଗ କରିଛନ୍ତି ଏବଂ ପୋଲିସ SI ଯୋଉ ଅଭିଯୋଗ କରିଛନ୍ତି ସେ ବିଷୟରେ କୌଣସି ଅବଗତ ନାହାନ୍ତି ଏବଂ ଯେଉଁ ଅଭିଯୋଗ ଗୁଡିକ ଏଫଆଇଆର ରେ ଲେଖାଯାଇଛି, ଅଭିଯୋଗ କରାଯାଉଛି, ସେ ଅଭିଯୋଗ ଗୁଡିକ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏବଂ ଯୋଉ ପୋଲିସ ମାନେ ଯୋଉ ଅଭିଯୋଗ କରୁଛନ୍ତି, ଯେଉଁମାନେ ତାଙ୍କୁ ମାଡ଼ ମାରିଥିଲେ ସେଇମାନେ ତାଙ୍କୁ ଜଗି ରହୁଛନ୍ତି ଏବଂ ମାନସିକ ଭାବରେ ନିର୍ଯାତନା ଦିଆଯାଉଛି। କେବଳ ତାଙ୍କୁ ନୁହଁ, ତାଙ୍କ ଯିଏ ବାପା ରହିଛନ୍ତି, ମା ରହିଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। ତେବେ ଇଏ ଯୋଉଭଳି ଭାବରେ ମହାକାଳପଡ଼ା ଥାନାରେ ସିଏ ମଧ୍ୟ 10 ତାରିଖ ଠାରୁ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ଅଭିଯୋଗ ଆଧାରରେ ମଧ୍ୟ କୌଣସି ପୋଲିସ ପଦକ୍ଷେପ ନେଉନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏବଂ ଯୋଉ ପୋଲିସ ଏବଂ ଯୋଉ ବିଡିଓ ଯୋଉ ଅଭିଯୋଗ କରିଛନ୍ତି, ସେଇ ଆଧାରରେ ତାଙ୍କ ଭାଇକୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଗତକାଲି ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ପୋଲିସ ଯେଉଁଭଳି ଭାବେ ତାଙ୍କୁ ନିର୍ଯାତନା ଦେଉଛି, ତେଣୁକରି ସେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଗତକାଲି ମଧ୍ୟ ପ୍ରତିକ୍ରିୟା କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ଆଜି ମଧ୍ୟ ସେ ସମାନ ଭାବରେ କହିଛନ୍ତି, ଯେଉଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ପୋଲିସ ଉପରେ ତାଙ୍କର ସେତିକି ଭରସା ପାଉନାହିଁ, ଯେଉଁଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ କରାଯାଉଛି, ନିର୍ଯାତନା ଦିଆଯାଉଛି ଏବଂ କେଉଁ କେଉଁ ଅଭିଯୋଗ କରାଯାଉଛି ସେ ବିଷୟରେ ମଧ୍ୟ ସମସ୍ତ ଭାବରେ ଅବଗତ ନାହାନ୍ତି। ଏବଂ ଯେଉଁ ଅଭିଯୋଗ କରାଯାଉଛି ବୋଲି ସେ ତାଙ୍କୁ କୁହାଯାଉଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ଭିତ୍ତିହୀନ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଏଇ ଘଟଣାର ସମ୍ପୂର୍ଣ୍ଣ ଭାବରେ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ସେପଟେ ପୂର୍ବରୁ ମଧ୍ୟ ସରପଞ୍ଚ ସଂଘ ମଧ୍ୟ ଏ ନେଇକି ଆଲୋଚନା କରିଥିଲା। କେବେ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ଅଭିଯୋଗ ହେଉଥିଲା ଯେ ପୋଲିସ ତାଙ୍କୁ ନିର୍ଯାତନା ଦେଇଛି, ମାଡ଼ ମାରିଛି, ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ସହିତ ଭିଡିଓ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ୟା ପରେ ମଧ୍ୟ ସରପଞ୍ଚ ସଂଘ ପକ୍ଷରୁ କୁହାଯାଇଥିଲା ଯେ ବ୍ଲକ କାର୍ଯ୍ୟାଳୟ ପରିସରରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଆଲୋଚନା ହେଇଥିଲା, କେଉଁ କିଏ ତାଙ୍କୁ ମାଡ଼ ମାରିଛି, ସେ ନେଇକି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ସେଗୁଡ଼ିକ ଜବତ କରାଯିବ, ଭିଡିଓ ସିସିଟିଭି ଫୁଟେଜ ଏବଂ ତାକୁ ତଦନ୍ତ ଆଧାର କରାଯିବ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଚାମେଲି ପୁଣି ଅଭିଯୋଗ ଆଣିଛନ୍ତି ଏବଂ କହୁଛନ୍ତି ଯେ ପୁଣି ଥରେ ପୋଲିସ ଉପରେ ଅଭିଯୋଗ ଆଣିବେ। ତେବେ ଗୋଟେ ଛୋଟିଆ ରିଆକ୍ସନ କେବଳ ନେଇ ସାରିବି ଯେ ବର୍ତ୍ତମାନ ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି କୈଳାସ?
ନିହାତି କହିବା, କାରଣ ଗତକାଲି ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ବାରିମୂଳ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା ଜାମିନ ନାମଞ୍ଜୁର ହେବାକୁ, କିନ୍ତୁ ଜେଲରୁ ଯିବାର କିଛି ସମୟ ପରେ ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇତେ ପଡିଥିଲା, ଯାହାଫଳରେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ପୋଲିସ ଭ୍ୟାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। ଏବଂ ସେବେଠାରୁ ମଧ୍ୟ ଯଦି କହିବା ଗତକାଲି ଠାରୁ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ରହିଛନ୍ତି, ଚିକିତ୍ସା କରାଯାଉଛି। ଏବଂ ଗତକାଲି ମଧ୍ୟ ତାକୁ କଟକ ରେଫର କରାଯିବା ପାଇଁ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଯୋଉ ଲୋକମାନେ ରହିଥିଲେ, ପରିବାର ସଦସ୍ୟମାନେ ରହିଥିଲେ ଏବଂ ତାଙ୍କ ଯୋଉ ସମର୍ଥକମାନେ ରହିଥିଲେ, ସେମାନେ ସେଠାରେ ବିରୋଧ କରିଥିଲେ। କାରଣ କାଲି ସକାଳେ ହଠାତ୍।
ଓକେ, ତାଙ୍କର କଟକ ଯୋଉ ରେଫର କରିକି କଟକ ନେବାକୁ ଥିଲା ହେଉଛି ଯୋଜନା, ତାକୁ ବର୍ତ୍ତମାନ ବିରୋଧ କରାଯାଇଥିଲା। ବର୍ତ୍ତମାନ ଚାମେଲି ଏବେ ବି କେନ୍ଦ୍ରାପଡ଼ାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ କୈଳାସ।